ମହାରାଣୀ ଦୀପିକା।
ସ୍ୱାମୀ, ଏ ଅଭାଗିନୀର ଭକ୍ତିଭରା ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ପ୍ରଭୁ ହେଲା, ଉଠ ଦୀପିକା। ଦୀପିକା।
ପ୍ରାଣନାଥ।
ତମେ ତ ଜାଣିଛ ଶୁଣିଛ, ତୁମକୁ ମୁଁ କି ବୋଲି ବୁଝାଇବି?
ପ୍ରାଣନାଥ, ସତରେ ରାଜଉଆସଟା ଦେଖିବାକୁ ଆଜି ଭାରି ସୁନ୍ଦର ଦେଖାଯାଉଛି, କାହିଁକି ନା ହୀରା ଲୀଳା ମଣି ମୁକ୍ତାରେ କି ସୁନ୍ଦର ଦେଖାଯାଉଛି ସ୍ୱାମୀ।
ହଁ, ଯାହା ଦେଖୁଛ ସେୟା ହିଁ ଅଛି।
ହେ କାଞ୍ଚିପୁର ନରେଶ, ମମ ହୃଦୟେଶ୍ୱର।
ଦୀପିକା।
ସ୍ୱାମୀ, ହେ କାଞ୍ଚିପୁର ନରେଶ, ମମ ହୃଦୟେଶ୍ୱର, ତୁମ ଚରଣର ଧୂଳି ହେଉ ମଥା ସିନ୍ଦୁର। ପରାଣେଶ୍ୱର, ମୋ ପରାଣେଶ୍ୱର, ପରାଣେଶ୍ୱର, ମୋ ପରାଣେଶ୍ୱର।
ଦୀପିକା।
ପ୍ରାଣନାଥ, ମୋ ହୃଦୟ ମନ୍ଦିରେ ତୁମେ ଦେବତା, ମୋ ମନର ତରୁ ମୋ ଲତା। ମୋ ହୃଦୟ ମନ୍ଦିରେ ତୁମେ ଦେବତା, ମୋ ମନର ତରୁ ମୋ ଲତା। ତୁମେ ମୋ ଜୀବନ ଆଶା ସାଗର, ତୁମ ବକ୍ଷେ ମିଶି ଯିବି ହୋଇ ନିର୍ଝର, ହୋଇ ନିର୍ଝର। କର ଆଶିଷ କଲ୍ୟାଣ ହେ କାଞ୍ଚିପୁର ନରେଶ, ତୁମ ଚରଣର ଧୂଳି ହେଉ ମଥା ସିନ୍ଦୁର। ପରାଣେଶ୍ୱର, ମୋ ପରାଣେଶ୍ୱର, ପରାଣେଶ୍ୱର, ମୋ ପରାଣେଶ୍ୱର।
ଦୀପିକା।
ସ୍ୱାମୀ, କଥାଟି ପଚାରିବି ସ୍ୱାମୀ?
ହଁ।
ପ୍ରାଣନାଥ।
ହଁ, ଦୀପିକା।
ଏଯାଏଁ ମୁଁ ତୁମ ପୁଅ ଝିଅକୁ ଦେଖିନି, ଦେଖିବାକୁ ମତେ ବ୍ୟାକୁଳ ଉଠୁଛି। ଠିକ ଅଛି, ଏଖଣି କଣ ଡକାଇବି କି ସ୍ୱାମୀ?
ଠିକ ଅଛି ଦୀପିକା, ଯେତେବେଳେ ତମେ କହୁଛ ମୋ ପୁଅ ଝିଅକୁ ଦେଖିପାଇଁ, ମୁଁ ନିଶ୍ଚୟ ଡାକିବି।
ଠିକ ଅଛି ସ୍ୱାମୀ।
ବାପା ତନେ ଶ୍ରୀରଥ, ଆଲୋ ମା କସ୍ତୁରୀ, କୋଉଠି ଅଛି ରେ ମା?
ଆରେ ଭଉଣୀ,
ଆମ ପାଇଁ ଅପେକ୍ଷା କରିଥିବେ ନା?
ଆରେ ହଁ, ଆମେ ଆମ ଉଦ୍ୟାନରେ ଖେଳୁ ଖେଳୁ ବହୁତ ସମୟ ବିତି ଯାଇଛି।
ହଁ ଭାଇ, ହଁ।
ହେଲେ ବାପା ନିଶ୍ଚୟ ଆମକୁ ଅପେକ୍ଷା କରିଥିବେ ଲୋ।
ହଁ ଭାଇ, ହେଲେ ଆମ ବାପା ଦେଖାଯାଆନ୍ତି ଯାଉଛନ୍ତି କି? ହେଲେ କୋଉଠି ଅଛନ୍ତି ଭାଇ?
ଆରେ ଭଉଣୀ।
ଏ ଭାଇ।
ହଁ?
ଆଉ ଗୋଟିଏ କଥା ଜାଣିଛୁ ଭାଇ?
କଣ?
ସତରେ ଭାଇ, ମୋ ମାର କଥା ନା ଭାରି ମନେ ପଡେ। ଯଦି ଆମ ମା ବି ଥାନ୍ତେ, ହେଲେ ଆମ ପାଇଁ ଅପେକ୍ଷା କରିଥାନ୍ତେ ନା ଭାଇ?
ଆରେ ଭଉଣୀ, ସତରେ ଭାଗ୍ୟର ଲିଖନ କିଏ କରିପାନ? ଆମ ଭାଗ୍ୟରେ ତ ସେ ମାର ସ୍ନେହ ମମତା ଆଦର୍ଶ କିଛି ନାହିଁ ଭଉଣୀ, ମିଳିବ ଆମକୁ କୋଉଠୁ? ହେ ଭଉଣୀ, ଯାହା ପାଇଛୁ କେବଳ ସେଇ ବାବାଙ୍କ ଠାରୁ।
ହେଲେ ଭାଇ, ହେଲେ ଭାଇ, ଆମ ବାପା ଥିବେ ନା ଏଠି କୋଉଠି?
ହଁ।
ଆମ ବାପାକୁ ଡାକ ନା ଭାଇ।
ହଁ ଭଉଣୀ, ହଁ, ତୁ ଠିକ କହୁଛୁ। ବାପା, ହେ ବାପା, ତମେ କୋଉଠି ଅଛ ବାପା?
ବାପା,
ଆଲୋ ମା କସ୍ତୁରୀ।
ହଁ ବାପା।
ବାପା,
ତମମାନେ ଏତେ ସମୟ ହେଲା କୋଉଠି ଥିଲେ ବାପା ଧନ?
ବାପା, ଆମେମାନେ ଦୁଇ ଭାଇ ଭଉଣୀ ସେ ଉଦ୍ୟାନକୁ ଖେଳିବା ପାଇଁ ଯାଇଥିଲୁ ବାପା।
ହଁ ବାପା, ହଁ, ସେଥିପାଇଁ ଟିକେ ସମୟ ଅଧିକ ହେଇଯାଇଛି। ବାପା, ଆମ ଭାଇ ଭଉଣୀର ଅଳିଆଳ ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବାପା।
ହଁ ବାପା।
ବାପା ଧନ ଶ୍ରୀରଥ।
ବାପା।
ଆଲୋ ମା କସ୍ତୁରୀ।
ହଁ ବାପା।
ତମ ଦୁଇ ଭାଇ ଭଉଣୀଙ୍କୁ ତୋ ମା ଚାଲିଗଲା ଦିନଠାରୁ କେବେ ହେଲେ ଖୁସି ଦେଇପାରିଲିନି ରେ ଭାଇ?
ନା ବାପା ନା, ଆପଣ ଏମିତି କାହିଁ କହୁଛ? ତମେ ପରା ଆମ ମା ବାପା ସବୁ କିଛି।
ବାପା, ଏ ଶବ୍ଦକୁ କେବେ ହେଲେ ମଧ୍ୟ ଉଚ୍ଚାରଣ କରିବନି, କାହିଁକି ଜାଣିଛ ବାପା?
ଆରେ ବାପା,
ସେ ବଡ଼ ଦେଉଳରେ ବଡ଼ ଠାକୁର ଯେମିତି ରହନ୍ତି, ଆମ ଏଇ ରାଜଉଆସ ମଧ୍ୟରେ ତୁମେ ହେଉଛ ଆମ ପାଇଁ ସେଇ ବଡ଼ ଦେଉଳର ବଡ଼ ଠାକୁର ବାପା।
ଠିକ ବୁଝିଛୁ ରେ ବାପା ଧନ।
ହଁ ବାପା, ହଁ।
ବାପା ଧନ ଶ୍ରୀରଥ।
ବାପା।
ଆଲୋ ମା କସ୍ତୁରୀ।
ହଁ ବାପା।
ତମ ଦୁଇ ଭାଇ ଭଉଣୀ ପାଇଁ ଗୋଟେ ଉପହାର ଆଣିଛି ରେ।
କଣ ବାପା?
ଉପହାର?
ହଁ।
ହେଲେ କଣ ଉପହାର ବାପା?
ସେ ଉପହାରଟା ଦେଖିବାକୁ ଚାହଁ?
ହଁ ବାପା, ହଁ।
ସେ ଉପହାରଟା ହଉଛି, ଦେଖିଦିଅ, ଏ ହଉଛି ତୋ ମାଉସୀ, ମାନେ ମାନ୍ୟତାରେ ତୋ ମା ହେବାରେ।
ମା, ଏ ଭାଇ।
ହଁ।
ମା, ହେଲେ ଦେଖ ନା ଭାଇ, ଆମ ମା ତ ଦେଖିବାକୁ ଭାରି ସୁନ୍ଦର ନା?
ଆରେ ହଁ, ସେ ଦୁର୍ଗା ମାର ପ୍ରତି ମୁଖମଣ୍ଡଳ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା।
ହଁ ଭାଇ, ହଁ। ହେଲେ ଭାଇ, ଚାଲ ନା, ପ୍ରଥମ ମାର ଆଶୀର୍ବାଦ ନେବା ନା।
ହଁ? ମା, ଆମ ଭାଇ ଭଉଣୀର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ମା।
ହଉ ହେଲା, ଉଠ।
ମା।
ହଁ।
ଦେଖ, ଆମେ ଛୋଟରୁ ଏତେ ବଡ଼ ହେଲୁ, ଏପର୍ଯ୍ୟନ୍ତ ମାର ସ୍ନେହ ମମତା ଆଦର୍ଶ କିଛି ପାଇପାରିଲୁନି। ହେଲେ ଯାହା ଆଶା କରିବୁ କେବଳ ଆପଣଙ୍କ ଠାରୁ ମା।
ତୁ ଠିକ ଅଛି ରେ ଧନ। ମୁଁ ତମ ମମତା ମା ନହେଲେ କଣ ହେଲା, ମୁଁ ତୁମକୁ ହୃଦୟ ଭକ୍ତି ସହିତ ମୋ ଅନ୍ତରରେ ତୁମକୁ ଜାଗା ଦେଇ ସାରିଛି।
ଆଚ୍ଛା।
ତୁମେ ହେଉଛ ମୋ ନୟନର ପିତୁଳା, ଅନ୍ଧାର ଲଉଡ଼ି। ତୁମକୁ ଛାଡ଼ି ମୁଁ କଣ ବଞ୍ଚି ପାରିବି କି ଧନ?
ଓହୋ।
ହଁ।
ହେଲେ ମା,
ହଁ।
ଆମ ଭାଇ ଭଉଣୀ ଛୋଟରୁ ବାପାଙ୍କ ଠାରୁ ଆମେ ବଢ଼ି ଆସିଛୁ। ମାର ସେଇ ପଣତ କାଣିର ସେଇ ସ୍ନେହ କରୁଣା କଣ ଆମେ ଜାଣିନୁ ଏପର୍ଯ୍ୟନ୍ତ।
ଧନରେ।
ମା।
ଆଜି ଦିନଠାରୁ ତୁମକୁ ମୁଁ ସ୍ନେହ ହୃଦୟ ସହିତ ଭକ୍ତି ସହିତ ଫଳ ପାଇସାରିଛି।
ମା।
ତୁମକୁ ଆଜି ପାଇ ମୁଁ ଧନ୍ୟ ମନେ କରୁଛି।
ସତରେ?
ହଁ।
ଆମେ ମଧ୍ୟ ତୁମକୁ ପାଇ ଆଜି ବହୁତ ଖୁସି ଅଛୁ ମା।
ସତ କହୁଛ ମୋ ଗେହ୍ଲା, ମୋ ସୁନା ନାଖି?
ହଁ ମା।
ବାପା ଧନ ଶ୍ରୀରଥ।
ମା।
ଆଲୋ ଏ ମା କସ୍ତୁରୀ।
ହଁ ମା।
ଅନ୍ଧର ଲହୁଡ଼ି ମୋ ନୟନ ତାରା। ବାପା ଧନ ଶ୍ରୀରଥ।
ମା।
ଆଲୋ ଏ ମା କସ୍ତୁରୀ। ଅନ୍ଧର ଲହୁଡ଼ି ମୋ ନୟନ ତାରା, ଜଣେ ନ ଦେଖିଲେ ଜୀବ ଦିବଟି ପରା। ଆରେ ମଦନ ଦେରେ ଧରା। ରୁରୁରା ରା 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 ରୁରୁରା ରା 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 ରା।
ବାପା ଧନ ଶ୍ରୀରଥ, ହ୍ୟାଲୋ ହ୍ୟାଲୋ, ଏ ମା କସ୍ତୁରୀ।
ହଁ ମା।
ଆସ ଆସ ଆସ, ତମ ପାଖକୁ ଆସ। ମା ପଣା ତାଳେ ଭାଇ ଭଉଣୀ ପ୍ରେମର ସମ୍ପର୍କ ଏହି କାହାଣୀ। ମା ପଣା ତାଳେ ଭାଇ ଭଉଣୀ ପ୍ରେମର ସମ୍ପର୍କ ଏହି କାହାଣୀ। ଦିନର ସୁରୁଜ ମୁଁ ରାତିର ତାରା, ଜଣେ ନ ଦେଖିଲେ ଯିବ ଦିବଟି ପରା। ଆରେ ମଦନ ଦେରେ ଧରା ରୁ ରୁ ରା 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 ରୁ ରୁ ରା ଲା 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 ରା।
ଦୀପିକା, ମୋ ପୁଅ ଝିଅକୁ ଦେଖିଲ ନା?
ହଁ ତ ସ୍ୱାମୀ।
ଆଜି ଦିନଠୁ ମୋ ପୁଅ ଝିଅକୁ ତମକୁ ଲାଗିଲା ଦୀପିକା।
ଠିକ ଅଛି।
ଭାଇ, ଭାଇ।
ହଁ।
ଆଜି ପରା କୋଉ ଦିନ?
ଆରେ,
ତତେ ମନେ ଅଛି?
ଆଜି କୋଉ ଦିନ କିଲୋ?
ସତ କୁହନା ଭାଇ, ଆଜି କୋଉ ଦିନ?
ହେଲେ କାହିଁ ତ ମୋର ମନେ ପଡୁନି ଲୋ।
ଏ ଭାଇ, କାହିଁକି ନା ମୁଁ ଭୁଲି ଯାଇଛି।
ଆଚ୍ଛା।
ହୁଁ।
ଆରେ, ଆଜି କୋଉ ଦିନ ମୋର ବି ତ ମନେ ପଡୁନି।
ସତ କୁହନା ଭାଇ, ସତରେ ମନେ ପଡୁନି?
ନା ତ। ହଁ, ଆରେ ଭଉଣୀ।
ହଁ।
ଆଜି ପରା ସେଇ ପବିତ୍ରମୟ ପବିତ୍ର ଦିନ।
ହେଲେ କୋଉ ଦିନ ଭାଇ?
ଖାଲି ଏ ଦୁନିଆର ସମସ୍ତ ଭାଇ ଭଉଣୀ ମନେ ରଖିବା ଉଚିତ, ଆଜି ସେଇ ପବିତ୍ରମୟ ପବିତ୍ର ଦିନ, ମାତୃ ପିତୃ ଦିବସ।
ହଁ। ହଁ ଭାଇ, ହଁ।
ଆରେ,
ମୁଁ ତ ଭୁଲି ଯାଇଥିଲି ଭାଇ।
ଏ ଦିନରେ ଯିଏ ନିଜ ମା ବାବାଙ୍କ ପାଦ ସ୍ପର୍ଶ ପୂଜନୀୟ କରିଥାଏ, ତାହାକୁ ହିଁ ଆଶିଷ ବର ମିଳିଥାଏ।
ସତ କହୁଛୁ ଭାଇ?
ହଁ ଭଉଣୀ।
ଠିକ ଅଛି ଭାଇ, ତାହେଲେ ଚାଲ ମା ବାବାଙ୍କର ପୂଜା ଅର୍ଚ୍ଚନା କରିବା।
ଆଚ୍ଛା। ତେବେ ଠିକ ଅଛି, ଶୀଘ୍ର ଯାଇ ଫୁଲ ଚନ୍ଦନ ନେଇ ମା ବାବାଙ୍କ ପୂଜା ଅର୍ଚ୍ଚନା ସାରି ଆମେ ତାଙ୍କଠୁ ଆଶୀର୍ବାଦ ଲୁଟିବା।
ହଁ ଭାଇ। ଠିକ ଅଛି ଭାଇ। ମୁଁ ନେଇକି ଆସୁଛି।
ତେବେ ଯା ଭଉଣୀ।
ହେଲେ ଭାଇ।
ହଁ।
ମା ବାପାକୁ ସେଇଠି ବସି ପଡନା।
ହଉ, ଠିକ ଅଛି ଭଉଣୀ।
ବାପା ଧନ ଶ୍ରୀରଥ।
ଏ ଭାଇ, ଭାଇ।
ହଁ।
ଭାଇ, ମୋ ପେଟରେ ନା କିଛି ଗୁଡ଼ୁଗୁଡ଼ୁ କରୁଛି ଭାଇ।
ହାଲି?
ହଁ।
ତୋ ପେଟରେ କଣ ଗୁଡ଼ୁଗୁଡ଼ୁ କରୁଛି ମ?
ସତରେ ଭାଇ, କୁହନା ଭାଇ।
ହାଲି, ତୋ ପେଟରେ କଣ ଗୁଡ଼ୁଗୁଡ଼ୁ କରୁଛି ମୁଁ ନିଶ୍ଚୟ ଜାଣିପାରୁଛି।
ହେଲେ କଣ ଭାଇ?
ହାଲି, ତୋତେ ନିଶ୍ଚୟ ଭୋକ ଲାଗୁଥିବ ଲୋ।
ହଁ ଭାଇ, ହଁ, ତମେ ତ ମୋ ମନ କଥା ଜାଣିଯାଉନା।
ଆରେ ଭଉଣୀ, ମୁଁ ତ ଭାଇ, ମୁଁ ଜାଣିବିନି ତ ଆଉ କିଏ ଜାଣିବ?
କଣ ଭାଇ, ମତେ ତମେ ଏତେ ଭଲ ପାଅ?
ହାଲି, ତୁ ପରା ମୋ ଏକମାତ୍ର ଅଳିଆଳ ଗେହ୍ଲା ଭଉଣୀ।
ହେଲେ ଭାଇ।
ତତେ ଭଲ ପାଇବିନି ତ ଆଉ କିଏ କାହାକୁ ଭଲ ପାଇବି?
କୁହନା ଭାଇ।
ବାପା।
ଆରେ ବାପା ଧନ।
ଆମ ଭାଇ ଭଉଣୀକୁ ବହୁତ ଭୋକ ହଉଛି ବାପା। ମାଙ୍କୁ କହ ତାଙ୍କ ହାତ ରନ୍ଧା ସ୍ୱାଦିଷ୍ଟ ଭୋଜନ ଆମ ନିଶ୍ଚୟ କରାଇବେ। କାହିଁକି ମା ତ ପ୍ରଥମ ଥର ଆମ ଘରକୁ ଆସିଛନ୍ତି, ହେଲେ ତାଙ୍କ ହାତ ରନ୍ଧା ସ୍ୱାଦିଷ୍ଟ ଭୋଜନ ଆମେ ନ କରାଯାଏ ଆମ ମନଟା ଶାନ୍ତି ଲାଗିବନି।
ଠିକ କହିଛୁ ରେ ବାବା ଧନ। ତୋ ମାକୁ ମୁଁ କହି ନିଶ୍ଚୟ ଆଣି ମଗାଇବି। ଦୀପିକା।
ସ୍ୱାମୀ।
ମୋ ପୁଅ ଝିଅ ପରେ ଭୋକ ହେଲାଣି କହୁଛନ୍ତି, କିଛି ଖାଇବା ପାଇଁ ନେଇକି ଆସ।
ଠିକ ଅଛି ସ୍ୱାମୀ, ମୁଁ ରୋଷେଇ ଗୃହକୁ ଯାଇ ଶୀଘ୍ର ଶୀଘ୍ର ରୋଷେଇ କରି ଆଣିଅଛି।
ଠିକ ଅଛି।
ହଁ।
ତେବେ ଚାଲନ୍ତୁ ବାପା, ଆମେ ବିଶ୍ରାମାଳୟକୁ ଚାଲିଯିବା।
ହଁ, ଠିକ କହିଛୁ ରେ ବାବା ଧନ।
ଚାଲ ଭଉଣୀ।
ଠିକ ଅଛି ଭାଇ, ଚାଲ।
ଆଲୋ ଦେଖ, ଆଲୋ ଦେଖ, ଆଲୋ ଦେଖ, ଆଲୋ ଦେଖ, ନାରୀ ହବ ତ ମୋ ଭଳି ନାରୀ ହବ। ତମେ।